ଆସନ୍ତାକାଲିଠାରୁ କଟକ ମ୍ୟୁନିସିପାଲିଟି ଅଞ୍ଚଳରେ କୋଭିଡ କଟକଣାର କଡ଼ାକଡ଼ି ଯାଞ୍ଚ ହେବ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାର କଡ଼ାକଡ଼ି ଯାଞ୍ଚ ହେବ। ବିଶେଷକରି ବିଭିନ୍ନ ମାର୍କେଟ ଅଞ୍ଚଳ, ଧାର୍ମିକ ଅନୁଷ୍ଠାନ, ବିବାହ କାର୍ଯ୍ୟକ୍ରମ, ଦୋକାନ, ବାଣିଜ୍ୟିକ ଅନୁଷ୍ଠାନରେ ଯାଞ୍ଚ କରିବେ ସିଏମ୍ସି ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟିମ୍। ଯାଞ୍ଚ ପାଇଁ ସିଏମ୍ସି ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା କାରଣରୁ ରାଜ୍ୟର କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେହି ନିର୍ଦ୍ଦେଶ ଅନୁସାରେ ଏହି ନିଷ୍ପତ୍ତି ନେଇଛି ସିଏମ୍ସି। ଆସନ୍ତାକାଲିଠାରୁ କଟକ ମ୍ୟୁନିସିପାଲିଟି ଅଞ୍ଚଳରେ କୋଭିଡ କଟକଣାର କଡ଼ାକଡ଼ି ଯାଞ୍ଚ ହେବ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାର କଡ଼ାକଡ଼ି ଯାଞ୍ଚ ହେବ। ବିଶେଷକରି ବିଭିନ୍ନ ମାର୍କେଟ ଅଞ୍ଚଳ, ଧାର୍ମିକ ଅନୁଷ୍ଠାନ, ବିବାହ କାର୍ଯ୍ୟକ୍ରମ, ଦୋକାନ, ବାଣିଜ୍ୟିକ ଅନୁଷ୍ଠାନରେ ଯାଞ୍ଚ କରିବେ ସିଏମ୍ସି ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟିମ୍। ଯାଞ୍ଚ ପାଇଁ ସିଏମ୍ସି ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା କାରଣରୁ ରାଜ୍ୟର କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେହି ନିର୍ଦ୍ଦେଶ ଅନୁସାରେ ଏହି ନିଷ୍ପତ୍ତି ନେଇଛି ସିଏମ୍ସି।